ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ଅନାଥ ଚରଣ ସାହୁ। ଆମେ ଗୋଟେ ରାଷ୍ଟ୍ରୀୟ ପଛୁଆ ବର୍ଗ, ଦଳିତ, ଆଦିବାସୀ ସଂଖ୍ୟାଲଘୁ ମହାସଭା ସଂଗଠନଟିଏ କରିଛୁ। ତାରି ଆନୁକୂଲ୍ୟରେ ଆଜି ପ୍ରଥମ ରାଉଣ୍ଡ ଟେବୁଲ୍ ବୈଠକ ଡକାଯାଇଛି ଭୁବନେଶ୍ୱରରେ, ଆମର ରାଜ୍ୟର ରାଜଧାନୀରେ। ଏଠି ଆମେ ପଛୁଆ ବର୍ଗ, ଦଳିତ, ଆଦିବାସୀ, ସଂଖ୍ୟାଲଘୁମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ ତଥା ସେମାନେ କେମିତି ତାଙ୍କର ଅଧିକାର ପାଇବେ। ସରକାର ତ ଜାତିଭିତ୍ତିକ ଜନଗଣନା କଲେନି। ବର୍ତ୍ତମାନ 2018 ମସିହାରେ ତତ୍କାଳୀନ ଗୃହମନ୍ତ୍ରୀ ରାଜନାଥ ସିଂ ଦେଇଥିଲେ ମନ୍ତବ୍ୟ ପାର୍ଲାମେଣ୍ଟରେ ଯେ ଯଦି ଆମର ସରକାର 2019ରେ ଆସେ, ଆମେ 21ରେ ଜାତିଭିତ୍ତିକ ଜନଗଣନା କରିବୁ। ଜାତିଭିତ୍ତିକ ଜନଗଣନା ତ ସେମାନେ କଲେନି। ପ୍ଲସ୍ କିନ୍ତୁ ମୋର ଗୋଟେ କୋଶ୍ଚିନ୍ ଏଇଆ ଯେ ଗୃହମନ୍ତ୍ରୀ ଯେଉଁ ବୟାନ ଦେଲେ, ତାକୁ ଖଣ୍ଡନ କରିବାର ଅଧିକାର କ'ଣ ଗୃହ ରାଜ୍ୟମନ୍ତ୍ରୀଙ୍କର ନିତ୍ୟାନନ୍ଦ ରାୟଙ୍କର ଅଛି? ଯଦି ସରକାର କଥା ସେମିତି କିଛି ପ୍ରସ୍ତାବ ନଥିଲା, ତାହେଲେ ପ୍ରହସନ କାହିଁ କରୁଥିଲେ? ପ୍ରହସନ କରି ଆମକୁ ଭୂତେଇ ଆମଠୁ ଭୋଟ ନେଇ ଆଜି ଆପଣ ରାଜଗାଦିରେ ଅଛନ୍ତି। ଆଜି ମୁଁ ଏ ପତ୍ରକାର ବନ୍ଧୁଙ୍କ ମାଧ୍ୟମରେ ଆପଣଙ୍କୁ ଆହ୍ୱାନ ଦେଉଛି, ସତ୍ସାହସ ଅଛି ଆପଣଙ୍କର, ଯେଉଁମାନେ ସାଂସଦ ଆମ ଓଡ଼ିଶାରୁ ବିଜେତା ହେଇକିନି ଯାଇଛନ୍ତି ବିଜେପି ଦଳର, ଭାରତୀୟ ଜନତା ପାର୍ଟି ଦଳର, ସେମାନେ ଥରେ ରିଜାଇନ୍ ଦେଇ ପୁଣି ରାଜନୈତିକ ମଇଦାନକୁ ଆପଣ ଓହ୍ଲାଇ, ସତ୍ସାହସ ଅଛି ଯଦି ଆପଣ ରିଜାଇନ୍ ଦିଅନ୍ତୁ ଏବଂ ବିଜେତା ହେଇଯାଆନ୍ତୁ। ରହିଲା କଥା, ଆପଣ ଏବେ 2024 ପୂର୍ବରୁ 2023ରେ ନିର୍ବାଚନ କରି ଆପଣ ପୁଣି ଗାଦି ମାଡ଼ି ବସିବା ପାଇଁ ଆପଣ ଯତ୍ନଶୀଳ ଅଛନ୍ତି। ଆପଣ କୁହନ୍ତୁ, ଆପଣ କୋଭିଡ଼ର ଆଳ ଦେଇ କହିଲେ ଆମେ ଜାତିଭିତ୍ତିକ ଜନଗଣନା କରିପାରିବୁନି, ଆମ କତିରେ ଅର୍ଥ ନିଅଣ୍ଟ ଅଛି। ଆଜି ଆପଣ ସମୟ ପୂର୍ବରୁ କୋଟି ହଜାର ହଜାର କୋଟି ଖର୍ଚ୍ଚ କରି ଆପଣ ଇଲେକ୍ସନ୍ ଲଢ଼ିବେ, ଏଇଟା କ'ଣ ଦେଶ ସ୍ୱାର୍ଥରେ ନା ଆପଣଙ୍କ ପାର୍ଟି ସ୍ୱାର୍ଥରେ? ଏହାର ଉତ୍ତର ଆପଣ ତ ଏବେ ଓଡ଼ିଶା ଆସୁଛନ୍ତି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ, ଆପଣ ଟିକେ ଦୟାକରି ସେଠି ଦିଅନ୍ତୁ। ଆପଣ ପାର୍ଟି ହିତରେ ଚୁନାବକୁ ସାମ୍ନା କରାଉଛନ୍ତି ଦେଶବାସୀକି କି ଦେଶ ହିତରେ ସାମ୍ନା କରୁଛନ୍ତି? ଯଦି ସତ୍ସାହସ ଅଛି, ତାହେଲେ ଉଚିତ ସମୟରେ ଏବଂ ଜାତିଭିତ୍ତିକ ଜନଗଣନା କରାଇଲା ପରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାନ୍ତୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ବାଡ଼େଇ ହେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି, ମୁଁ ଓବିସିର ମନ୍ତ୍ରୀ। ଆପଣ ଓବିସି ପାଇଁ କ'ଣ କରିଛନ୍ତି? ଓବିସିକୁ ବର୍ବାଦ କରିଛନ୍ତି। ଆମେ ଏଇ ମେସେଜଟାକୁ ଆମେ ଆପଣଙ୍କୁ ଦେଉଛୁ। ତଥାପି ଆମେ ଆମ କମ୍ୟୁନିଟିକି SC, ST, OBC, minority ସମସ୍ତଙ୍କୁ ଯୋଡ଼ି ସମସ୍ତଙ୍କର ହକ୍ ଅଧିକାର ପାଇଁ ଲଢ଼ିବା ପାଇଁ ଆଜି ପ୍ରଥମ କରି ରାଜ୍ୟର ରାଜଧାନୀରେ ଆମେ ଗୋଲ ଟେବୁଲ ବୈଠକରେ ବସିଛୁ। ଏଠୁ ଯାହା ନିର୍ଯାସ ବାହାରିବ, ଆମେ ଆପଣଙ୍କୁ ଜଣାଇବୁ।